ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ 5 ବର୍ଷ ପରେ ବି ମିଳିଲା ନାହିଁ ଫସଲ ବୀମା। 2011ରେ ପାଇକା ଏବଂ ଚିତ୍ରପୋଳ ନଦୀରେ ବନ୍ୟା ଆସି 4ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ଫଳରେ ଚାଷ ଜମିରେ ବନ୍ୟା ଜଳ ଜମି ରହିବା ଫଳରେ ବ୍ୟାପକ କ୍ଷତି ଘଟିଥିଲା। କିନ୍ତୁ ଚାଷୀମାନେ କ୍ଷତିପୂରଣ ପାଇଁ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ଏବେ ହତାଶ ହୋଇ ବସି ରହିଛନ୍ତି।
5 ବର୍ଷ ପରେ ବି ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲାନି ସାହାଯ୍ୟ। 2011ରେ ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଅନ୍ତେଇ ପଞ୍ଚାୟତରେ ବହୁ ଚାଷ ଜମି ନଷ୍ଟ ହୋଇଯାଇଥିଲା। ପାଇଲୋ, ଅନ୍ତେଇ, ବାଲିଘାଇ, ମନ୍ତେଇ ଗାଁରେ ବ୍ୟାପକ କ୍ଷତି ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ମିଳିନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋର 3 ଏକର ଜମି, ମୁଁ ଚାଷ ପାଇଁ ଯାହା ଲୋନ୍ କରିଥିଲି ମୋର ସମ୍ପୂର୍ଣ୍ଣ ବିଲରୁ ଧୋଇଗଲା। ମୁଁ ଏମିତିକି ବିହନ ବି ମୁଠାଏ ପାଇଲି ନାହିଁ, ବହୁତ ଅସୁବିଧା। ଏବେ ବି ସୁଝିବା ଅବସ୍ଥାରେ ମୁଁ ନାହିଁ। ହଁ, ଋଣ ବଢ଼ି ବଢ଼ି ଚାଲୁଛି, ଆମର ମାନସିକ ଚିନ୍ତା ମଧ୍ୟ ବଢ଼ୁଛି।
କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଦୁଇ ଦୁଇ ଥର ବୀମା ରାଶି ପାଇଁ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ସମାଧାନ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି ପର୍ଯ୍ୟନ୍ତ କିଛି ଆମେ ବେନିଫିଟ୍ ପାଇପାରିଲୁ ନାହିଁ। ସେଇ ଋଣ ଭାରରେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଛୁ। ପ୍ରତ୍ୟେକ ବର୍ଷ ଦୁଇ ଦୁଇ ଥର ଆଦାୟ କରିବାକୁ ଆସି ଆମକୁ ସେଇ ପ୍ରକାର ଆମେ କିଛି ଦବା ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହୁଁ। ଆଉ ପୁଣି ବି ଚାଷ କରିବା ପାଇଁ ଆମ ପାଖରେ ସକ୍ଷମ ଆମେ ନାହୁଁ। ଆଉ ପଇସା ପତ୍ର ଖର୍ଚ୍ଚ କରି କେସ୍ ଫେସ୍ କରିବା ବାବଦରେ ବି ଆମେ ଆଉ ନାହୁଁ। ଆମେ ଚାଷୀ, ସମସ୍ତ ଚାଷୀ ଆମେ ଯିବୁ, କଲେକ୍ଟରଙ୍କୁ ଜଣେଇବୁ। ଜଣେଇ ସାରିଲା ପରେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖି ବାହାରି ସାରିଲୁଣୁ।
ସରକାରଙ୍କର ସବୁ ଯୋଜନା ଆମେ ପାଇଲୁ, କିନ୍ତୁ ଦୁଃଖର ବିଷୟ ଆମେ ଫସଲ ବୀମାରୁ ବଞ୍ଚିତ ହେଲୁ। ଆମେ ଚାହୁଁଛୁ ଏବେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇ ଆମେ ଋଣମୁକ୍ତ ହେବା ପାଇଁ ମେମୋରାଣ୍ଡମ୍ ଦେବୁ ଏବଂ ଆମେ ଅନଶନ କରିବୁ, ଆଜୀବନ ଅନଶନ କରିବୁ। ଆଉ ନହେଲେ ଆମେ ଚାଷୀ କଲେକ୍ଟର ଅଫିସ ଆଗରେ ଆତ୍ମହତ୍ୟା ଦେବୁ।
5 ବର୍ଷ ପରେ ବି କ୍ଷତିପୂରଣକୁ ସହାୟତା ନ ମିଳିବାରୁ ଏବେ ନିରାଶ ହୋଇ ସହାୟତାକୁ ଅନେଇ ବସିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନ୍ୟାଯ୍ୟ ଦାବି ସରକାର ତୁମେ ମାନେ।